ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ସ୍ଥିତ ସିଙ୍ଗାରପୁର ଶୈବପୀଠ ପ୍ରାଙ୍ଗଣରେ ଓବିସି ମଞ୍ଚର ଏକ ବୈଠକ ବିରଞ୍ଚି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଛୁଆ ବର୍ଗର ବିଭିନ୍ନ ଜାତି ସମାଜର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଆଗାମୀ 26 ଜୁଲାଇକୁ ଆରକ୍ଷଣ ଦିବସ ରୂପେ ପାଳନ କରିବା ସହିତ ଏକ ଦାବିପତ୍ର ଓବିସିମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତା ସହିତ ଓବିସିଙ୍କ ବିଭିନ୍ନ ସାମ୍ବିଧାନିକ ହକ ଓ ଅଧିକାର ଉପରେ ଚର୍ଚ୍ଚା ହୋଇଥିଲା। ଆଗାମୀ ଜନଗଣନାରେ ଜାତି ଆଧାରରେ ଜନଗଣନା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବିପତ୍ର, ମଣ୍ଡଳ କମିଶନଙ୍କ ସମସ୍ତ ସୁପାରିଶକୁ ଲାଗୁ କରିବା, ଜନଗଣନା ଅନୁଯାୟୀ ସମାନୁପାତିକ ଆରକ୍ଷଣ ଚାକିରି, ଶିକ୍ଷା ଓ ଶାସନରେ ଲାଗୁ କରିବା ଆଦି ମୁଖ୍ୟ ଦାବିଗୁଡ଼ିକ ଆଲୋଚିତ ହୋଇଥିଲା। ଏହି ସଭାରେ ଶ୍ରୀ ବିରଞ୍ଚି ସାହୁ ଜିଲ୍ଲା ସଂଯୋଜକ, ତେଜରାଜ ପ୍ରଧାନ, ମୁରଲୀ ପ୍ରଧାନ, ଶ୍ରୀଜୁ ଖମାରୀ, ସଦାନନ୍ଦ ଗୌଡ଼, ଆନନ୍ଦ ପଶାୟତ, ଭୁବନେଶ୍ୱର ପଶାୟତ, ଚନ୍ଦ୍ରଶେଖର ମେହେର, ଭରତ ରାଉତ, ଝୁମ୍ବଲାଲ ହାତୀ, ଲୋକନାଥ ସାହୁ, ଦୟାନିଧି ମେହେର, ବିଦେଶୀ ସାହୁ, ଅମିନ ପ୍ରଧାନ, ବୀରେନ୍ଦ୍ର ସାହୁ, ମହେନ୍ଦ୍ର ପ୍ରଧାନ, ଶଶିଭୂଷଣ ପାତ୍ର, ଗୋପୀନାଥ ପ୍ରଧାନ, ଯୁବ ପ୍ରତିନିଧି ଲରେଶ ପ୍ରଧାନ, ଆଦିତ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଲଖନପୁର ବ୍ଲକର ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ ଓବିସି ସମାଜର ବିଭିନ୍ନ ଜାତିର ମୁଖ୍ୟ ପଦାଧିକାରୀମାନେ ମଧ୍ୟ ଉକ୍ତ ସଭାରେ ଉପସ୍ଥିତ ହୋଇଥିଲେ। ମଞ୍ଚକୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ ସମସ୍ତ ସଦସ୍ୟମାନେ ଶେଷରେ ସଂକଳ୍ପବଦ୍ଧ ହୋଇଥିଲେ।
ଆଜି ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ତରଫରୁ ଲଖନପୁର ବ୍ଲକ ସ୍ତରୀୟ ସିଂହାରପୁର ମନ୍ଦିରଠାରେ ଓବିସି ମଞ୍ଚର ଏକ ବୈଠକ ହୋଇଯାଇଛି। ଉକ୍ତ ବୈଠକରେ ଲଖନପୁର ବ୍ଲକର ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ ଆମର ଓବିସି ମଞ୍ଚ ସମାଜ ତରଫରୁ ବିଭିନ୍ନ ଜାତିର ମୁଖିଆମାନେ ଆସିକରି ଉକ୍ତ ସଭାରେ ଯୋଗ ଦେଇଥିଲେ ଏବଂ ଓବିସି ମାନଙ୍କର ଯେଉଁ ଲଢ଼େଇ ଶହ ଶହ ବର୍ଷରୁ ଚାଲିଛି ତାଙ୍କର ହକ୍ ଏବଂ ଅଧିକାର ପାଇଁ, ତାର ଉପରେ ଆମର କୁଲତା ଜାତି ସମାଜର ମୁଖ୍ୟମାନେ ଏବଂ ତୈଲକ ଜାତି ସମାଜର ମୁଖ୍ୟମାନେ ଏବଂ ଆମର ବାରିକ ଭଣ୍ଡାରୀ ଜାତିର ମୁଖ୍ୟମାନେ, ରାଉତ ଗୌଡ଼ ଜାତିର ମୁଖ୍ୟମାନେ, ବିଭିନ୍ନ ଜାତି ଯେଉଁମାନେ ଓବିସି ମଞ୍ଚରେ ଆସୁଛନ୍ତି, ତାଙ୍କର ମତ ସାବ୍ୟସ୍ତ କରିଥିଲେ ଏବଂ ସମସ୍ତେ ନିଜର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ମୂଳ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ଯେଉଁ 1931 ମସିହାରେ ଜାତି ଭିତ୍ତିକ ଜନଗଣନା ହେଇଥିଲା, ତାପରେ ପରେ ବର୍ତ୍ତମାନ ସୁଦ୍ଧା ଜାତିଭିତ୍ତିକ ଜନଗଣନା ହେଇନଥିବାରୁ ଆଜି ଓବିସି ସମାଜ ସମଗ୍ର ଭାରତବର୍ଷରେ, ବିଶେଷ ଭାବରେ ଓଡ଼ିଶାରେ ଶୋଷଣର ଶିକାର ହେଇଛନ୍ତି। ଆମର ଆରକ୍ଷଣ 27% ସର୍ବଭାରତୀୟ ସ୍ତରରେ ସରକାର ମଞ୍ଜୁରୀ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାକୁ ମିଳିନାହିଁ। ଏଣୁ ଶିକ୍ଷାରେ, ନିଯୁକ୍ତିରେ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କର ହକ୍ ଅଧିକାର ପାଇଁ ଇଏ ଓବିସି ମଞ୍ଚକୁ ଆହୁରି ଦୃଢ଼ରୁ ଦୃଢ଼ତର କରିକିରି ଆଗାମୀ ଦିନରେ ଓବିସି ମାନଙ୍କର ପାଇଁ ତାଙ୍କର ଯେଉଁ ହକ୍ ଅଧିକାର ରହିଛି, ତାକୁ ସରକାରଙ୍କର ତରଫରୁ ଦାବି କରିକିରି ଆମେ ନେବୁ, କାହିଁକି ଭବିଷ୍ୟତ ପିଢ଼ି ପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର। ଏଣୁ ସମସ୍ତ ଓବିସି ଭାଇମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ଆସନ୍ତା 26 ତାରିଖ ଦିନ ଯେଉଁ ଛତ୍ରପତି ସାହୁଜୀ ମହାରାଜଙ୍କର ଯେଉଁ ଆରକ୍ଷଣ ନୀତି ରହିଥିଲା, ଆମେ ସେଇ ଦିବସଟାକୁ ଆରକ୍ଷଣ ଦିବସ ଭାବରେ ପାଳନ କରିବୁ ଏବଂ ବହୁ ସଂଖ୍ୟାରେ ସବୁ ଜାତିର ମୁଖ୍ୟମାନେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇକରି କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ଆମର ଓବିସି ମାନଙ୍କର ହକ୍ ଏବଂ ଅଧିକାର ଉପରେ ଦାବିପତ୍ର ଦିଆଯିବା। ଏଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଉକ୍ତ ସଭାରେ ସାମିଲ ହୋଇ ନିଜର ହକ୍ ସାବ୍ୟସ୍ତ କରିବେ। ଧନ୍ୟବାଦ।